ସରକାରୀ ପ୍ରସ୍ତାବରେ ନାହିଁ ନୂଆ ଏନ୍ଏସି। ପୂର୍ବ ସରକାରଙ୍କ 57 ଏନ୍ଏସି ଘୋଷଣାକୁ ନେଇ ଗୃହରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉତ୍ତର। କହିଲେ, ନିର୍ବାଚନକୁ ଆଖିରେ ରଖି ଏନ୍ଏସି ଘୋଷଣା କରିଥିଲେ ପୂର୍ବ ସରକାର। ଗୃହରେ ଉଠିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ, ନବ ଦାସ, ମମିତା ମେହେର ହତ୍ୟା ପ୍ରସଙ୍ଗ। ଉଦ୍ବେଗ ପ୍ରକାଶ କଲେ ବିଧାୟକ ଜୟନାରାୟଣ ମିଶ୍ର। କହିଲେ, ଏବେ ବି ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରୁଛି ଏସବୁ ମାମଲା। ସରକାର ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଇ ସନ୍ଦେହ ଦୂର କରିବେ କି ବୋଲି କଲେ ପ୍ରଶ୍ନ। ରାଜ୍ୟରେ 10 ବର୍ଷରେ 48 କଲରା ପତରିଆ, 7 ମହାବଳ ବାଘଙ୍କ ଯାଇଛି ଜୀବନ। ଶିକାରୀଙ୍କ ହାତରେ 25ଟି ଓ ବିଦ୍ୟୁତ୍ ଆଘାତରେ 4 ବାଘ ମୃତ। 41ଟି ହାତୀଙ୍କୁ କରାଯାଇଛି ଶିକାର। ଗୃହରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ରଖିଲେ ତଥ୍ୟ। ମାରିଦେଲା କି ମେଡିକାଲର ଅବ୍ୟବସ୍ଥା? ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ବଡ଼ ଅଘଟଣ। ଶୌଚ ପାଇଁ ଯିବାବେଳେ କେବୁଲରେ ଛନ୍ଦି ହୋଇ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। କର୍ତ୍ତୃପକ୍ଷ କହିଲେ, କେଉଁ ପରିସ୍ଥିତିରେ ୱାର୍ଡ ବାହାର ଶୌଚାଳୟକୁ ଗଲେ ରୋଗୀ, ହେବ ତଦନ୍ତ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। କହିଲେ, କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ନିଷ୍ପତ୍ତି। ସେପଟେ ମାଲକାନଗିରିରେ ଏବେ ବି ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପ୍ରବାହିତ। ମାଛକୁଣ୍ଡ ଜଳଭଣ୍ଡାରରେ 2 ଦିନ ହେଲା ବିଦ୍ୟୁତ୍ ଉତ୍ପାଦନ ବନ୍ଦ। OSSSC office ଆଗରେ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଯୋଗ୍ୟ ମେରିଟ୍ ତାଲିକାରୁ ବାଦ୍ ପଡ଼ିଥିବା ପରୀକ୍ଷାର୍ଥୀଙ୍କ ପ୍ରତିବାଦ। ପୁନଃ ଅଫଲାଇନ୍ ପରୀକ୍ଷା ପାଇଁ ଦାବି କରି ବିକ୍ଷୋଭ। ପୁଣି ଥରେ ଟ୍ରେନ୍କୁ ଟାର୍ଗେଟ। ରାଜସ୍ଥାନ ଆଜମେର ନିକଟ ରେଳ ଧାରଣାରୁ ମିଳିଲା ବଡ଼ ସିମେଣ୍ଟ ବ୍ଲକ। ଟ୍ରେନ୍ ଲାଇନଚ୍ୟୁତ ପାଇଁ ଷଡ଼ଯନ୍ତ୍ର ସନ୍ଦେହ। ଦିନକ ପୂର୍ବରୁ କାନପୁରରେ ରେଳ ଲାଇନ୍ ଉପରେ ରଖାଯାଇଥିଲା ଗ୍ୟାସ୍ ସିଲିଣ୍ଡର। ଏବଂ ପ୍ୟାରିସରୁ ଫେରିଲେ ଭାରତୀୟ ପାରା ଅଲିମ୍ପିକ୍ସ ଟିମ୍। ନୂଆଦିଲ୍ଲୀ ବିମାନ ବନ୍ଦରରେ ପାରା ଆଥଲେଟ୍ମାନଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ଚଳିତ ପାରା ଅଲିମ୍ପିକ୍ସରେ 7 ସ୍ୱର୍ଣ୍ଣ ସହ ରେକର୍ଡ 29ଟି ପଦକ ଜିତିଛନ୍ତି ଖେଳାଳି।